ରୂପାନ୍ତରିତ ସ୍ମାର୍ଟ ସ୍କୁଲକୁ ବୁଲି ଦେଖିଲେ ବିଧାୟିକା ଲତିକା ପ୍ରଧାନ। ଗଞ୍ଜାମ ଜିଲ୍ଲା କୋଦଳା ସହରରେ ଥିବା କୋଦଳା ନୋଡାଲ ହାଇସ୍କୁଲକୁ କିଛି ମାସ ତଳେ 5Tରେ ଅନ୍ତର୍ଭୁକ୍ତ କରାଯାଇ ରୂପାନ୍ତରିତ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଥିବା ବେଳେ ଏହାର କାର୍ଯ୍ୟକାରିତା ବୁଲି ଦେଖିଲେ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଗସ୍ତ ବେଳେ ବିଧାୟିକାଙ୍କ ସହିତ ବେଗୁନିଆପଡ଼ା ବ୍ଲକ କର୍ତ୍ତୃପକ୍ଷ ଓ କୋଦଳା ଏନ୍ଏସିର ଅନେକ କାଉନସିଲର ଉପସ୍ଥିତ ରହି ବିଦ୍ୟାଳୟର ବିଭିନ୍ନ ଶ୍ରେଣୀ ଗୃହକୁ ଯାଇ ଛାତ୍ରଛାତ୍ରୀଙ୍କ ସହିତ ପାଠପଢ଼ା ବିଷୟରେ ଆଲୋଚନା କରିଥିଲେ। ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ଅତ୍ୟାଧୁନିକ ଶିକ୍ଷାଦାନ ପଦ୍ଧତି କେତେ କାମରେ ଆସୁଛି, ଛାତ୍ରଛାତ୍ରୀଙ୍କୁ ପଚାରି ବୁଝିଥିଲେ ବିଧାୟିକା। ଏହା ସହ ବିଦ୍ୟାଳୟର ଲାଇବ୍ରେରୀ ଗୃହ ଓ କମ୍ପ୍ୟୁଟର ଗୃହ ବୁଲି ଦେଖିବା ସହିତ ବିଦ୍ୟାଳୟର ସମସ୍ୟା ସମ୍ବନ୍ଧରେ କର୍ତ୍ତୃପକ୍ଷଙ୍କ ସହ ବିଧାୟିକା ଆଲୋଚନା କରି ଯଥାଶୀଘ୍ର ସମସ୍ୟାର ସମାଧାନ ନେଇ ଦେଇଥିଲେ ପ୍ରତିଶ୍ରୁତି। ଏହା ସହ ସ୍କୁଲ ହତାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାମାନଙ୍କ ଡକ୍ଟରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା ଓ ଓଜନକୁ ମଧ୍ୟ ବୁଲି ଦେଖି ଖୁସି ବ୍ୟକ୍ତ କରିଥିଲେ।
ଆଜି ଆମେ ସ୍ମାର୍ଟ ସ୍କୁଲ ଗୁଡ଼ାକ, ଯେତେ ଗୁଡ଼ାଏ ସ୍ମାର୍ଟ ସ୍କୁଲ ହେଇଛି, ତାକୁ ପରିଦର୍ଶନ କରିବା ଆରମ୍ଭ କରିଛୁ ଏବଂ ଇଏ ଦ୍ୱିତୀୟ ସ୍କୁଲ ସ୍ମାର୍ଟ ସ୍କୁଲରେ ପରିଣତ। ପ୍ରଥମ ଫେଜ୍ରେ ମୁଁ ଆକୁ ଦେଇଥିଲି ଏବଂ ପ୍ରସ୍ତାବ ଦେଇଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଦେଖୁଛି ଆସିଲା ପରେ ସ୍କୁଲ ତ ଚାଲିଛି, କିନ୍ତୁ ଏଠି କ୍ଲାସରୁମ୍ର ଅଭାବ ରହୁଛି ଏବଂ ପିଲାଙ୍କର ଆବଶ୍ୟକତା ଏବଂ ଭିତ୍ତିଭୂମିର ଆବଶ୍ୟକତା ଆହୁରି ରହିଛି। ତେଣୁ ନିଶ୍ଚିତ ଭାବରେ ମୁଁ ସଜେସନ୍ ଦେବି ଏଇଟା ଉପରେ। ମୁଁ ଯାଇକି ଆମର 5T ସଚିବଙ୍କୁ ମଧ୍ୟ ପ୍ରସ୍ତାବ ଦେବି ଏହାର ଉନ୍ନତିକରଣ ପାଇଁ ଏବଂ ଛୁଆମାନଙ୍କର ଯେଉଁ କ୍ଲାସରୁମ୍ର ଅଭାବ ରହିଛି ତା ପାଇଁ ମଧ୍ୟ ମୁଁ କଲେକ୍ଟର ସାର୍ଙ୍କ ସହିତ ଯେଉଁ କଥା ରହିଛି। ସ୍କୁଲର ସମସ୍ୟା ହେଉଛି ସାମଗ୍ରିକ ସମସ୍ୟା, ପାନୀୟ ଜଳ ହଉ କିମ୍ବା ଇଏ କ୍ଲାସରୁମ୍ କଥା ହଉ, ସେମାନଙ୍କର ଆସବାବପତ୍ର କଥା ହଉ, ସବୁକିଛି ରହିଛି।
ସେ ସମସ୍ୟା ଯେଉଁଟାକି ମ୍ୟାଡ଼ାମ୍, ତା ମାଛ ମାର୍କେଟଟା।
ତେଣୁ ଭାବରେ ସେ ତାକୁ ଯେଉଁ ଅପରିଷ୍କାର ହେଇଛି ତା ବିଷୟରେ ମଧ୍ୟ ମୁଁ ଇଓଙ୍କୁ ସହିତ ଆଲୋଚନା କରିବି ଏବଂ ତାଙ୍କୁ ଅନୁରୋଧ କରିବି ଯେ ସେ ଆସିକି ଦେଖିକି ତାର ଗୋଟେ ତୁରନ୍ତ ସମାଧାନ କରିବେ।
ଗଞ୍ଜାମରୁ ଗୋପାଳ କୃଷ୍ଣ ଦାସଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।